ପାତ୍ରପୁରସ୍ଥିତ ମହେନ୍ଦ୍ର ତନୟା ସାଂସ୍କୃତିକ ପରିଷଦଠାରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ପାତ୍ରପୁର ବ୍ଲକର କର୍ମୀ ସମ୍ମିଳନୀ, ବାର୍ଷିକ ଉତ୍ସବ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ନଳିନୀ ମହାନ୍ତିଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ସଭାପତି ସୁମିତ୍ରା ମହାପାତ୍ର, ସମ୍ପାଦକ କୁଞ୍ଜଲତା ଦାସ, କୋଷାଧ୍ୟକ୍ଷ ମନ୍ଦାକିନୀ ପ୍ରଧାନ, ଜିଲ୍ଲା ସଭାପତି ଭବାନୀ ଶଙ୍କର ଦାସ, ସଂଗଠକ ଗୋପାଳକୃଷ୍ଣ ସ୍ୱାଇଁ, ଜିଲ୍ଲା ସଂଯୋଜିକା ଅମିତା ସାହୁ, ଦିଗପହଣ୍ଡି ବ୍ଲକ ସଭାପତି ସୁଲୋଚନା ରଥ, ସାନଖେମୁଣ୍ଡି ବ୍ଲକ ସଭାପତି ପ୍ରତିମା ଦେବୀ, ଜି ଇନ୍ଦ୍ରାଣୀ, ସୀମାନ୍ତ ସାମ୍ବାଦିକ ସଂଘ ଉପଦେଷ୍ଟା ରବୀନ୍ଦ୍ର କୁମାର ମିଶ୍ର, ସମ୍ପାଦକ ମାଧବ ବାଡ଼ତ୍ୟା, ଆଲୁ ଜୟପ୍ରକାଶ ଓ ନୀଳାଞ୍ଚଳ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ଲକର ବିଭିନ୍ନ ସେକ୍ଟରର ସଭାପତି ସମ୍ପାଦିକାମାନେ ଚୟନ ହୋଇଥିବା ବେଳେ ବ୍ଲକ ସଭାପତି ଭାବେ ନଳିନୀ ମହାନ୍ତି, ସମ୍ପାଦିକା ଭାବେ ହେମଲତା ମହାନ୍ତି, କୋଷାଧ୍ୟକ୍ଷ ଭାବେ ଭୈରବୀ ମହାନ୍ତି, ଉପସଭାପତି ଭାବେ ଗୀତାଞ୍ଜଳି ଦାସ ସହ ସମ୍ପାଦିକା ଭାବେ ସୁଗୁନା ରାଓ ଚୟନ ହୋଇଥିଲେ। ଅତିଥିମାନେ ସଂଘର ସୁଦୃଢ଼ୀକରଣ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦିକା ହେମଲତା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ରହିଥିଲେ।